ରାଜ୍ୟରେ ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 6019 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796, କଟକରୁ 531 ପଜିଟିଭ୍ ଚିହ୍ନଟ। ଘରୋଇ ହସ୍ପିଟାଲ ଟିକା ମୂଲ୍ୟ ନିର୍ଦ୍ଧାରଣ। କୋଭିସିଲ୍ଡ 780, କୋଭାକ୍ସିନ୍ 1410 ଏବଂ ସ୍ପୁଟନିକ୍ ଭି ଦାମ 1145 ଟଙ୍କା। ସବୁ ଟିକା ପାଇଁ ସର୍ଭିସ ଚାର୍ଜ 150 ଟଙ୍କା। ଅଧିକ ଦାମ ନେଉଥିବା ହସ୍ପିଟାଲ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଏଏସ୍ ଅଧିକାରୀଙ୍କ କ୍ୟାଡର ପୁନର୍ବିନ୍ୟାସ ସହ ରହିଛି ପୂର୍ତ୍ତ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ବାଲେଶ୍ୱର ବାଲିଆପାଳରୁ ବାଘ ଛାଲ ଜବତ। 3.5 ଫୁଟ ଲମ୍ବର ଏକ ଚିତାବାଘ ଛାଲ ଜବତ କଲେ ଲଙ୍ଗଳେଶ୍ୱର ବନ କର୍ମଚାରୀ। ବନ କର୍ମଚାରୀଙ୍କୁ ଦେଖି ବାଘ ଛାଲ ବ୍ୟାଗ୍ ଫିଙ୍ଗି ଅଭିଯୁକ୍ତ ଚମ୍ପଟ। 65 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 6 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ମୁନିଗୁଡ଼ା ପୋଲିସ। ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଆସନ୍ତାକାଲି ସାବିତ୍ରୀ, ପାଖେଇ ଆସିଲାଣି ରଜ। ବଜାରରେ ନାହିଁ ନଥିବା ଗହଳି। ଲକଡାଉନ ପାଇଁ ଲୁଗା ଦୋକାନରେ ସିନା ପଡ଼ିଛି ସଟର, ହେଲେ ଫଳ ଦୋକାନରେ ହାଉଯାଉ ଭିଡ଼। ହାତ ମିଳାଇବା ବାହାନାରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଚାପୁଡ଼ା। ଦକ୍ଷିଣ ଫ୍ରାନ୍ସର ଡ୍ରୋମ୍ରେ ହୋଟେଲ ବାହାରେ ଅପେକ୍ଷାରତ ଲୋକଙ୍କୁ ଭେଟୁଥିବା ବେଳେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଚାପୁଡ଼ା ମାଡ଼। 2 ଜଣଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ।